ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଖରେ ପହଞ୍ଚି ଗଲେଣି। ହୁଳାହୁଳି, ଜୋରରେ ହୁଳାହୁଳି ହେଇଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ସଭାସ୍ଥଳୀରେ ଆସିକିନା ପହଞ୍ଚି ସାରିଲେନ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଆମେ ମା ମାନଙ୍କୁ ଅନୁରୋଧ କରୁଛୁ ଜୋରରେ ହୁଲାହୁଲି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାବାର ଲାଗି।
ପଦମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। ପଦମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ।
ମା ମାନଙ୍କୁ ଅନୁରୋଧ କରୁଛୁ ଆପଣ ହାତକେ ଉପରକେ ଉଠେଇକିନା
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତ।
ଜୁହାର କରିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରବାର ଲାଗି।
ଷ୍ଟ୍ରଙ୍ଗ ଲିଡର, କ୍ଲିନ୍ କ୍ୟାରେକ୍ଟର, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମା ମାନଙ୍କୁ ଅନୁରୋଧ କରା। ଆପଣ ଦେଖିପାରୁଥିବେ ଆମର ସମସ୍ତଙ୍କର ପ୍ରିୟ ନେତା, ଆମର ସୁଖ ଦୁଃଖର ସାଥୀ, ଆମେ ଯାହାକୁ ସବୁବେଳେ ଭଲ ପାଇସୁଁ, ଆମେ ଯାହାକୁ ଆମର ଭଲ ପାଇବା ଯାହାକୁ ଏଠାନକେ ଆର୍ ଥରେ ଟାନି ଆନିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଗହଣରେ ଆସିକିନା ପହଞ୍ଚି ସାରିଲେନ। ସମସ୍ତଙ୍କର ମନରେ ଉତ୍ସାହ ଅଛେ, ସମସ୍ତେ ବଡ଼ା ଆଗ୍ରହର ସହିତ ଅପେକ୍ଷା କରିଥିଲେ ଏଇ ମୁହୂର୍ତ୍ତକେ, ସେ ମୁହୂର୍ତ୍ତ ଆସିକିନା ପହଞ୍ଚି ସାରିଛେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ପଦମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଗହଣରେ ଉପସ୍ଥିତ ହେଇ ସାରିଲେନ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ମାକୁ ସମ୍ମାନ, ଗାଁକୁ କାମ ଦଉଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ମାକୁ ସମ୍ମାନ, ଗାଁକୁ କାମ ଦଉଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ଏସଏଚଜି ଗ୍ରୁପ ଗଠନ କରି ମା ମାନଙ୍କୁ ସହଯୋଗ କରୁଛି କିଏ?
ନବୀନ ପଟ୍ଟନାୟକ ଆଉ କିଏ?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାନେ ବସି ପଡ, ଟିକେ ବସି ଯାଆନ୍ତୁ ସବୁ। ହୁଳାହୁଳି, ହୁଳାହୁଳି ହଉ।
ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଆଗ୍ରହ ଏଇଟା କହିଦଉଛେ ଯେ ଆପଣମାନେ ଆମର ମୁଖିଆଙ୍କୁ କେତେ ଭଲ ପାଏସନ୍, କେତେ ସମ୍ମାନ ଦେସନ୍। ମୁଇଁ ବର୍ତ୍ତମାନ ଅନୁରୋଧ କରମି ଆମର SHG ଗ୍ରୁପର ମା ମାନଙ୍କୁ, ସେମାନେ ମଚାନକେ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାବେ।
ପଦମପୁର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ, welcome.
SHG ମାର ଗ୍ରୁପ
ପଦମପୁର ମାଟି ସ୍ୱାଗତ।
କଥା ଦେଇକିନା କଥା ରଖସନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ମଞ୍ଚାସୀନ ମାନ୍ୟବର ବିଧାୟକ ଦେଇଥିଲେ କଥା ଏବଂ ଯେନ୍ ବି କଥା ଦେଇଥିଲେ ସେ କଥାକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଭେଇଛନ୍।
ଆମେ ଆମର ପଦମପୁର ବ୍ଲକ ଆଉ ପଦମପୁର NACର ବିକାଶ ଧାରାର ଗାଥା ଦେଖିପାରମା। ମୁଇଁ ଟେକ୍ନିକାଲ ଟିମ୍କୁ ଅନୁରୋଧ କରୁଛେ ସେ ଭିଡ଼ିଓଟା ପ୍ଲେ କରବାର୍ ଲାଗି।
ପଦମପୁର ଏନ୍ଏସିର 11ଟା ୱାର୍ଡ ଆର୍ ରାଜବୋଡ଼ାସମ୍ବର ବ୍ଲକର 22ଟା ପଞ୍ଚାୟତର ପାଖାପାଖି 1,40,000 ଲୋକଙ୍କୁ ନେଇକରି ଫି ଦିନ ଗହଲ ଚହଲ ପଦମପୁର। ପାଖାପାଖି 70,000 ମହିଳା, 22,000ନୁ ଅଧିକା ଅନୁସୂଚିତ ଜାତି ଆର୍ ପ୍ରାୟ 30,000 ଜନଜାତିର ବର୍ଗର ଲୋକ ରହେସନ୍। ଭିନ୍ ଭିନ୍ କାମ କରି ଚଲସନ୍। ଇ ଅଞ୍ଚଳର ବୁନାକାର ମାନଙ୍କର ହାତର ଯାଦୁ, କେତେ ସୁନ୍ଦର ବାଉଁଶ କାମ ଆର୍ ତାର ସାଙ୍ଗେ ମନ ଘିନଲା ବାଗିର ଟେରାକୋଟା କାମ ସମକର ମନ ମୋହିସି। ଦହିତା, ବୁଡ଼େନ, ଦହିଗାଁ ଆର୍ ଖଲିଆପାଲି ପଞ୍ଚାୟତର ବାଉଁଶ କାରିଗର ଆର୍ ମହୁଲପାଲି ଆର୍ ଜମଲା ପଞ୍ଚାୟତର ଟେରାକୋଟା କାରିଗର ପଦମପୁର ଅଞ୍ଚଳକେ ହସ୍ତଶିଳ୍ପ, କଳା ଆର୍ ହସ୍ତତନ୍ତର ଗୌରବ ଆନି ଦେଇଛନ୍। ଇଥିର ସାଙ୍ଗେ ଇ ଅଞ୍ଚଳନେ ଲୋକମାନେ ଚାଷବାସ ଆର୍ ଅଲଗା କାମେ ଲାଗିଥିସନ୍ ଆର୍ ମହିଳାମାନେ ବି ବନେ ପରିଶ୍ରମ କରିଥିସନ୍ ଏଠାନେ। ଏବେ ମିଶନ ଶକ୍ତି ନୂଆ ଆଶ ଆର୍ ଭରସା ଆନି ଦେଇଛି ପଦମପୁରର ମହିଳାମାନଙ୍କୁ। ନିଜେ ନିଜର ଗୁଡ଼େ ଠିଆ ହେବାର ସାଙ୍ଗେ ଆର୍ଥିକ ସ୍ତରନେ ସଶକ୍ତ ହେବାର ଲାଗି ସେମାନଙ୍କର ଭିତରେ ଗୁର୍ଦୁଟେ ଉତ୍ସାହ। କଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ ପଦମପୁରବାସୀଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଇତାର ସାଙ୍ଗେ ରାଜବୋଡ଼ାସମ୍ବର ବ୍ଲକର 22ଟା ପଞ୍ଚାୟତ ଲାଗି 22 କୋଟି ଟଙ୍କା ଆର୍ ପଦମପୁର 11ଟା ୱାର୍ଡ ଲାଗି 6 କୋଟିନୁ ଅଧିକା ଟଙ୍କାର ଉପହାର ଦେଇଛନ୍ ପ୍ରିୟ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଦେଇଥିବାର କଥା ରଖିଛନ୍ ନବୀନ। ସବୁ ପଞ୍ଚାୟତନେ ଇ ଟଙ୍କାନେ ବନା ହେବା କଲ୍ୟାଣ ମଣ୍ଡପ, କୋଠଘର, ସିମେଣ୍ଟ କଂକ୍ରିଟ ରାସ୍ତା, ଗାଧୁଆ ଘାଟ, ନଲକୁଆଁ, କ୍ଲବ ଘର, ଖେଲ ପଡ଼ିଆ, ସ୍ଥାନୀୟ ଦେବାଦେବୀଙ୍କର ମନ୍ଦିରର ଦେଖରେଖ ଆର୍ ପୁନରୁଦ୍ଧାର କାମ, ଏନ୍ତା ବହୁତଟେ ପ୍ରକଳ୍ପ।
କଥା ନାଇଁ, କାମ ଥି ବିଶ୍ୱାସ ରଖୁଥିବାର ଜନନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦେଇଥିବାର କଥାର ପ୍ରମାଣ ହେଉଛେ ପଦମପୁରର ବିକାଶ ଧାରା।
ମା ମାନଙ୍କୁ ଅନୁରୋଧ କରୁଛେ, ଆମର ପଦମପୁର ବ୍ଲକର 14ଟି GPLFର ମେମ୍ବର ମାନେ ଯେନ୍ମାନେ ଅଛନ୍ ମା ମାନେ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ହାତରୁ ଚେକ୍ସ ନେବେ। ଆପଣମାନେ ଜାଣିଛନ୍, ମା ମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ ଆମର ମୁଖିଆ। ଆଜି 14ଟି GPLF 78 ଲାକ୍ସର ଚେକ୍ସ ନେଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଠାନୁ। ଆମର ସରକାରଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି SHG two SME, ମାନେ ଆମର ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନଙ୍କୁ କେନ୍ତା ମହିଳା ଉଦ୍ୟୋଗୀ ବନାଯିବା, ସେ ଦିଗେ ଆମର ମିଶନ ଶକ୍ତି ବିଭାଗ କାର୍ଯ୍ୟ କରି ଆସୁଛନ୍। ବର୍ତ୍ତମାନ ଆପଣ ଜାଣିଛନ୍, ପାଖାପାଖି 15ଟା ବିଭାଗରେ ମିଶନ ଶକ୍ତିର ମା ମାନେ କାର୍ଯ୍ୟ କରୁଛନ୍, ବିଭିନ୍ନ ପ୍ରକାର କାର୍ଯ୍ୟ, ଏବଂ ଆଗାମୀ ଦିନରେ ସରକାରଙ୍କର ସବୁ ବିଭାଗରେ କେନ୍ତା କାର୍ଯ୍ୟ କରିବେ ସେ ଦିଗେ ଆମ ସରକାର ସବୁବେଳେ ଧ୍ୟାନ ଦେଉଛନ୍। ମା ମାନଙ୍କୁ ଅନୁରୋଧ କର୍ମି, ଗୋଟେ ହୁଲାହୁଲି ଦେବେ ଆପଣମାନଙ୍କର ସହଯୋଗୀମାନଙ୍କର ଲାଗି, ଯେନ୍ ବହେନ ମାନେ ଆଜି ଏଠାନୁ ଚେକ୍ ନଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଠାନୁ। ମହିଳା ଉଦ୍ୟୋଗୀ ତିଆର କରବାର ହେଉଛି ଆମର ସରକାରଙ୍କର ଉଦ୍ଦେଶ୍ୟ। ମିଶନ ଶକ୍ତି ବିଭାଗ ଏ ଦିଗେ କାର୍ଯ୍ୟ କରି ଆସୁଛେ। 0% ଇଣ୍ଟରେଷ୍ଟରେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛେ ମା ମାନଙ୍କୁ। 10,000 କୋଟି ଟଙ୍କାର ଲୋନ୍ ଦିଆଯାଇଛି ଏଇ ବର୍ଷ 3 ଲକ୍ଷ SHGଙ୍କୁ ଆମର ଓଡ଼ିଶାରେ। ମିଶନ ଶକ୍ତି ମା ମାନେ ଆଜି 5T ସ୍କୁଲର ଦାୟିତ୍ୱ ନେବେ, ଏଇଟା ମଧ୍ୟ ଆମର ସରକାରଙ୍କ ତରଫରୁ ଡିସିଜନ୍ ନିଆଯାଇଛେ। ଏଇଟା ଗୋଟେ ବହୁତଟେ ବଡ଼ କଥା। ଆପଣମାନେ ଦେଖିଥିବେ, ଟ୍ରାନ୍ସଫର୍ମେସନରେ ଆମର ସବୁ ଅଞ୍ଚଳରେ ପ୍ରାୟ ସ୍କୁଲ ମାନେ 5T ଟ୍ରାନ୍ସଫର୍ମେସନରେ ଯୋଡ଼ି ହେଇସାରିଛନ୍ ଏବଂ ସେଇ 5T ଟ୍ରାନ୍ସଫର୍ମେସନରେ ଯେନ୍ ସ୍କୁଲ ମାନଙ୍କର ଉନ୍ନତିକରଣ କରାଯାଇଛେ, ତାର ଦାୟିତ୍ୱ ଗଲେ ଆମର ମା ମାନେ ନେବେ। ହେଥିର୍ଲାଗି ଗୋଟେ କରତାଳି ଏବଂ ହୁଳହୁଳି ହେଇଯାଉ। କିଛି SHG ମା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିଥିଲେ, ଆଜ୍ଞା, ଯେନ୍ ହକି ବିଶ୍ୱକପ୍ ହଉଛେ, ଆମେ ବି ଟିକେ ଭୁବନେଶ୍ୱର ଯିମୁ, ଆମେ ବି ଟିକେ ସୁନ୍ଦରଗଡ଼ ଯିମୁ ଆଉ ହକି ଦେଖମୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ବ୍ୟବସ୍ଥା କରିକିନା ସବୁ ଅଞ୍ଚଳରୁ ଆମର SHG leaders ମାନଙ୍କୁ ନେଇଥିଲେ, ଯେନ୍ମାନେ ନିଜ ଚକ୍ଷୁରେ ଦେଖିଲେ ହକି ବିଶ୍ୱକପ୍, ଯେନ୍ଟାକି ଆମର ଓଡ଼ିଶା ଲାଗି ଆଜି ଗର୍ବ ଏବଂ ଗୌରବ ଆଣିଦେଇଛି। ମା ମାନଙ୍କର ସବୁ କଥା ବୁଝିକିନା କାମ କରସନ୍ ଆମର ମୁଖିଆ। ସେଥିର୍ଲାଗି ତ BSKYରେ ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଇଁ ଭାବୁଛେ ଆପଣମାନେ ଆହୁରି ହୁଳାହୁଳି ଏବଂ କରତାଳି ଦେଇକିନା ଏନକରେଜ କରିବେ ଆମର ଯେନ୍ ମା ମାନେ ମଚାନ ଅଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାନୁ ଚେକ୍ ନଉଛନ୍। ଇ ପଇସା ନେଇକିନା ସେମାନେ ନିଜେ ନିଜେ ଗୋଟେ ଉଦ୍ୟୋଗୀ ହେବେ, ନିଜେ ନିଜେ କାମ କରିବେ ଏବଂ ନିଜର ଗୁଡ଼େ ଠିଆ ହେଇପାରିବେ। ନିଜର ପରିବାର ଚଲାବାର ସାହସ ଆଜି ଗୋଟେ ମା ପାଇପାରିଛନ୍ କେବଳ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଏହାର ସବୁ ପ୍ରକାର କ୍ରେଡିଟ୍ ଯାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମୋର କିଛି କିଛି ସମୟ ଆଗରୁ ମାନ୍ୟବର ବିଧାୟକ ଭଟଲି ଶ୍ରୀ ସୁଶାନ୍ତ ସିଂ ମହୋଦୟ କହୁଥିଲେ, ଆଜି ମା ମାନଙ୍କୁ ଆମେ ପାର୍ଲାମେଣ୍ଟ ପଠେଇଛୁ, ଆଜି ମା ମାନଙ୍କୁ ଆମେ ଜିଲ୍ଲା ପରିଷଦରେ ମେମ୍ବର କରିଛୁ, ଆଜି ମା ମାନଙ୍କୁ ଆମେ ବିଭିନ୍ନ ପ୍ରକାର ପଦବୀରେ ଆସୀନ କରିଛୁ। ଏବଂ ଯଦି ଗୋଟେ ମା ହୋମ୍ ମେକର ହେଇପାରେ, ତାହେଲେ ଗୋଟେ ମା ଡିସିଜନ୍ ମେକର ବି ହେଇପାରିବେ। ଏବଂ ଗୋଟେ ମାର ଉନ୍ନତିରେ ପରିବାରର ଉନ୍ନତି, ପରିବାରର ଉନ୍ନତିରେ ଅଞ୍ଚଳର ଉନ୍ନତି, ଅଞ୍ଚଳର ଉନ୍ନତିରେ ରାଜ୍ୟର ଉନ୍ନତି। ଏଥିର୍ଲାଗି ତ ମିଶନ ଶକ୍ତିକେ ଗୋଟେ ସ୍ୱତନ୍ତ୍ର ବିଭାଗ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। 2001 ମସିହାରେ କିଏ ଭାବି ନାଇଥାଇ ଯେ ମା ମାନେ ଏତେ ସଂଖ୍ୟାରେ ବାହାରକେ ବାହାରବେ, ମିଶନ ଶକ୍ତିରେ SHGରେ ଗୋଟେ ପରିଚୟ ପାଇବେ। କିନ୍ତୁ ଆଜି ସେ ମିଶନ ଶକ୍ତି ଗୋଟେ ମହାଦ୍ରୁମର ରୂପ ନେଇଛେ। 70 ଲକ୍ଷ ମହିଳା ଆପଣମାନେ ସବୁ ଓଡ଼ିଶାରେ ଓଡ଼ିଶାର ଉନ୍ନତି ଲାଗି କାର୍ଯ୍ୟ କରୁଛନ୍। ମୁଇଁ ଧନ୍ୟବାଦ ଦେମି ବହୁତ ବହୁତ ସେ ମା ମାନଙ୍କର ଲାଗି। ଆଜି ଗୋଟେ ହୁଳହୁଳି ଏବଂ କରତାଳି ଦେବାର ଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କର୍ମି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଆପଣ ଯେନ୍ଥିର୍ ଲାଗି ଏତ୍କି ସମୟ ଧରିକିନା ଅପେକ୍ଷା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କରକମଳରେ ଆଜି ରାଜ ବୋଡ଼ାସମ୍ବର ମାଟିରେ, ପଦମପୁର ମାଟିରେ ବିଭିନ୍ନ ପ୍ରୋଜେକ୍ଟର ଭିତ୍ତି ପ୍ରସ୍ତର ସ୍ଥାପନ କରାଯିବା ଏବଂ ଶୁଭ ଉଦ୍ଘାଟନ ହେବା। ମୁଇଁ ଅନୁରୋଧ କରମି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର କରକମଳରେ ସେ ପ୍ରୋଜେକ୍ଟକୁ ଇନାଗୁରେଟ୍ କରବାର ଲାଗି। ଆପଣମାନଙ୍କୁ ଅନୁରୋଧ, ଆପଣ କରତାଳି ଏବଂ ହୁଳହୁଳି ଦେଇକିନା ଏ ସ୍ୱର୍ଣ୍ଣିମ ମୁହୂର୍ତ୍ତକେ ନିଶ୍ଚିତ ଭାବରେ ଭବ୍ୟ ବନାବେ।
ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇସାରିଛେ, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛେ। 722ଟି ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, 96ଟି ପ୍ରୋଜେକ୍ଟର ଇନାଗୁରେସନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଇଁ ଆପଣଙ୍କୁ ଆଉ ଥରେ ଏକ ଅନୁରୋଧ କରୁଛେ, ଜୋରରେ ହୁଲାହୁଲି ଏବଂ କରତାଳି ଦେଇକିନା ଏ ସ୍ୱର୍ଣ୍ଣିମ ମୁହୂର୍ତ୍ତକେ ଆହୁରି ୟାଦଗାର ବନେଇ ଦଉ। ସମଗ୍ର ଓଡ଼ିଶା ଯାହାଙ୍କର ପରିବାର, ଯେ ଆମର ସବକର ମୁଖିଆ, ଆମର ଭଲ ପାଇବା ଆଉ ଆର୍ ଆମର ବିଶ୍ୱାସ ଯାହାଙ୍କର ସମ୍ପତ୍ତି। ରାଜନୀତି ନୁହେଁ, ସେବା ନୀତିରେ ଯେ ବିଶ୍ୱାସ କରସନ୍, ରୂପାନ୍ତରୀକରଣ ରାଜ୍ୟରେ ସମୃଦ୍ଧିକେ ଶିଖରରେ ପହଞ୍ଚାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦିନ ରାତ ଚେଷ୍ଟା କରୁଛନ୍। ବର୍ତ୍ତମାନ ସେଇ ସମୟ ଆମେ ଅପେକ୍ଷା କରିଥିଲୁ ଆମର ମୁଖିଆଙ୍କ ମୁହଁରୁ ଶୁଣବାର ଲାଗି। ମୁଇଁ ଅନୁରୋଧ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ ଏବଂ ଆପଣମାନଙ୍କର ସାଙ୍ଗେ କଥା ଲାଗବେ। ଆପଣମାନଙ୍କୁ ଅନୁରୋଧ କରୁଛେ, ହୁଲାହୁଲି ଏବଂ କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାବାର ଲାଗି।
ଜୟ ପ୍ରଭୁ ନୃସିଂହନାଥ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ପୁଣି ଥରେ ପଦ୍ମପୁର ଆସି ମୁଁ ବହୁତ ଖୁସି। ଗତ ଡିସେମ୍ବର ମାସରେ ମୁଁ ଆପଣମାନଙ୍କୁ ଭେଟିଥିଲି। ଆପଣମାନଙ୍କୁ ବିପୁଳ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ମୋତେ ଅଭିଭୂତ କରିଛି। ଏଥିପାଇଁ ମୁଁ ସବୁବେଳେ ଆପଣମାନଙ୍କ ନିକଟରେ ଋଣୀ। ଆମର ଏହି ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମିଶନ ଶକ୍ତିରେ ସେମାନେ ବହୁତ ଭଲ କାମ କରୁଛନ୍ତି। ଆଜି ଏଠାରେ ମାମାନଙ୍କ ପାଇଁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି। ମୋର ଆଶା, ଆପଣମାନେ ଏହି ଟଙ୍କାରେ ଭଲ ଉଦ୍ୟୋଗ ହୋଇ ସୁନାମ କରିବେ। ଗତ ଥର ମୁଁ ପଦ୍ମପୁର କନଷ୍ଟିଚ୍ୟୁଏନ୍ସି ପାଇଁ କିଛି ଘୋଷଣା କରିଥିଲି। ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133 by 11 kV substation ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ବାକି ସବୁ କାମ ସମୟରେ ଭିତରେ କରାଯିବ। ଆପଣମାନେ ଜାଣନ୍ତି, ବାଇ ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ମାନେ ଏଠାକୁ ଆସିଥିଲେ ଏବଂ ଆପଣମାନଙ୍କୁ railway, paddy procurement, crop insurance, Kendu leaf GST ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କୁ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ମୁଁ 66 କୋଟି ଟଙ୍କା ମଞ୍ଜୁର କରିଛି। ଗତ ବାଇ ଇଲେକ୍ସନ ସମୟରେ ଆପଣମାନେ ମୋତେ ଭେଟିଥିଲେ। ପ୍ରତି ପଞ୍ଚାୟତ, ପ୍ରତି NSA ଏବଂ ପ୍ରତି ୱାର୍ଡର ବିକାଶ ପାଇଁ ଆପଣମାନେ ମୋତେ ପ୍ରପୋଜାଲ ଦେଇଥିଲେ। ମୁଁ ଖୁସି ଯେ ସେଇ ପ୍ରପୋଜାଲକୁ ଭିତ୍ତି କରି ଏ ଟଙ୍କା ସାଙ୍କସନ୍ କରାଯାଇଛି। ଲୋକଙ୍କ ପ୍ରପୋଜାଲକୁ ଭିତ୍ତି କରି ଟଙ୍କା ସାଙ୍କସନ୍ କରାଯିବ। ଓଡ଼ିଶା ଇତିହାସରେ ପ୍ରଥମ। ମୋର ପୁରା ବିଶ୍ୱାସ ଏ ଅଞ୍ଚଳର ବିକାଶକୁ ଆଗାଇ ନେବାରେ ଏହା ସହାୟକ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଅନୁରୋଧ, ହୁଳାହୁଳି କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରବାର ଲାଗି। ଆମର ମୁଖିଆ କହିଛନ୍ ଯେନ୍ ପ୍ରତିଶ୍ରୁତି ସେ ଦେଇଥିଲେ ଗୋଟେ ବଛର ଭିତରେ ନିହାତି ଭାବରେ ସେଟା ହେଇପାରବା। ଆଜ୍ଞା, ଇଟା ହିଁ ତ ହେଉଛେ ଫରକ। କିଛି ଲୋକ ଆସିଲେ, ପ୍ରତିଶ୍ରୁତି ଦେଲେ ଆର୍ ଏବେ ଦେଖା ନାଇଁନ, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରତିଶ୍ରୁତି ଦେଇଥିଲେ ଆଜି ପାଳନ କରବାର ଲାଗି ପଦମପୁର ମାଟିକେ ଆସିଛନ୍। ଯେତ୍କି ଧନ୍ୟବାଦ ଦେଲେ ଗଲେ କମ୍ ପଡ଼ବା। ଆମର ମୁଖିଆ ଆମକେ ଯେନ୍ ଭେଟି ଦେଇଛନ୍, ଯୁଗ ଯୁଗ ଲାଗି ପଦମପୁରବାସୀ ତାଙ୍କୁ ନିଶ୍ଚିତ ଭାବରେ ମନେ ରଖିବେ। ଆଜି ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଜ୍ଞାପନ କରବାର ଲାଗି ମୁଁ ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରୁଛେ, ସେ ଧନ୍ୟବାଦ ଅଭିଭାଷଣ ଉପସ୍ଥାପନା କରିବେ।
ଜୟ ପ୍ରଭୁ ଶ୍ରୀ ନରସିଂହନାଥ। ଆଜି ଐତିହାସିକ ମୁହୂର୍ତ୍ତରେ ଆମର ଗହଣରେ ଉପସ୍ଥିତ ଥିବା 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟ ଭିତରେ ଯେ ବାସ କରୁଛନ୍, ଯେ ହୃଦୟର କଥା ଶୁଣିକରି ଯୋଜନା ପ୍ରସ୍ତୁତ କରୁଛନ୍, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମଞ୍ଚାସୀନ କୃଷି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ମଞ୍ଚାସୀନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ, ମଞ୍ଚାସୀନ ମାନ୍ୟବର ବିଧାୟିକା ଶ୍ରୀମତୀ ବର୍ଷାରାଣୀ ସିଂ ମହୋଦୟ ଏବଂ ମଞ୍ଚ ଉପରେ ଉପସ୍ଥିତ 5T ବିଭାଗର ମାନ୍ୟବର ସେକ୍ରେଟାରୀ ମହୋଦୟ ଏବଂ ଉପସ୍ଥିତ ସମସ୍ତ ଗୁରୁଜନମାନେ, ଏ ଜାଗାରେ ଉପସ୍ଥିତ ସମସ୍ତ ମାନ୍ୟବର ବିଧାୟକ ଏବଂ ସାଂସଦମାନେ, ମୋର ମା ମାନେ, ସମସ୍ତଙ୍କୁ ଆଜିର ଐତିହାସିକ ମୁହୂର୍ତ୍ତରେ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେମି ଯେ ଆଜି ସେ ତାଙ୍କର ପ୍ରତିଶ୍ରୁତିକେ ରକ୍ଷା କରିକରି ମାତ୍ର 2 ମାସ ଭିତରେ ବା ଇଲେକ୍ସନର 2 ମାସ ଭିତରେ ଆସିକରି ଏ ଜାଗାରେ ଯାହା ଯାହା ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେଟାକେ କାର୍ଯ୍ୟକାରୀ କରବାକେ ନିର୍ଦ୍ଦେଶନାମା ଦେଇଛନ୍। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ବ୍ୟାପକ ମାତ୍ରାରେ ଉନ୍ନତି ହେବା, ଏଥିରେ କୌଣସି ସନ୍ଦେହ ନାଇଁନ। ଖାଲି ଗୋଟେ କଥା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲେ, ମୁଇଁ ବି ଅନୁରୋଧ କର୍ମି ସେ କେନ୍ଦ୍ରମନ୍ତ୍ରୀମାନେ ଯେନ୍ମାନେ କି ରେଲ୍ ଲାଇନ୍ କାଲି ସକାଳେ ପକାମୁ ବୋଲୁଥିଲେ, ସେମାନେ କାହିଁ ଗଲେ ଟିକେ ଭାଇମାନେ ଖୋଜିଯିମା। ଏବଂ ଆଜି ଏଇ କାର୍ଯ୍ୟକ୍ରମରେ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ମାନ୍ୟବର କୃଷି ବିଭାଗର ମନ୍ତ୍ରୀଙ୍କୁ ଧନ୍ୟବାଦ, ମାନ୍ୟବର 5T ସେକ୍ରେଟାରୀଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।